ଲଉଡ଼ିର ତାଳେ ତାଳେ ନାଚିଲେ ଗୋପାଳ ପୁଅ। ସୁସଜ୍ଜିତ ଦୋଳ ବିମାନକୁ ପାଛୋଟି ଆଣିଲେ ଦୋଳ ମଣ୍ଡପକୁ, ଯାହାକୁ ନେଇ ପଞ୍ଚୁଦୋଳ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପାରାଦୀପର ଷଣ୍ଢକୁଦ ଅଞ୍ଚଳ। ଚଳିତ ବର୍ଷ ଷଣ୍ଢକୁଦର ଗୋପାଳ ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ଆୟୋଜିତ ପଞ୍ଚୁଦୋଳ ମେଲଣକୁ 20 ବର୍ଷ ପୂରୁଥିବାରୁ ରାଧାକୃଷ୍ଣ ଗୋର ସମିତି ତରଫରୁ ଚଳିତ ପଞ୍ଚୁଦୋଳ ମେଲଣକୁ ମହା ଧୁମଧାମରେ ଆୟୋଜନ କରିବାରେ ବାଧା ଦେଇଛି ପୌର ନିର୍ବାଚନ। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଜନଗହଳି ନ କରିବାକୁ ନିର୍ଦ୍ଦେଶ ପରେ ଯାଦବ ସଂଘର ପିଲାମାନଙ୍କ ଦ୍ୱାରା ଲଉଡ଼ି ଖେଳି ନାଚି ନାଚି ସୁସଜ୍ଜିତ ଦୋଳ ବିମାନକୁ ମଣ୍ଡପରେ ପହଞ୍ଚାଇଲେ। ପରେ ଲଉଡ଼ି ଖେଳ ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁ ରଙ୍ଗ ବୋଳି ପଞ୍ଚୁଦୋଳ ପାଳନ କରିଛନ୍ତି।
ମୁଁ ହେଉଛି ଭାସ୍କର ଦାସ, ଏଇ ଷଣ୍ଢକୁଦର ବାସିନ୍ଦା। ଆମେ ଦୀର୍ଘ 25-30 ବର୍ଷ ହେଲା ଆମେ ଏଠି ଗୋପାଳନ କରିକି ବସବାସ କରୁଛୁ। ଆଉ ଆଜି ଯେଉଁ ଷଣ୍ଢକୁଦର ଯେଉଁ ପଞ୍ଚୁଦୋଳ ମେଲଣ ଆୟୋଜନ କରାଯାଉଛି, ଇଏ ଦୀର୍ଘ 20 ବର୍ଷ ଧରି ଆୟୋଜନ କରାଯାଉଛି। ତେଣୁ ଆମେ ଆଜି ଇଲେକ୍ସନ ସକାଶେ ପ୍ରଶାସନର କଟକଣା ସତ୍ତ୍ୱେ ଆଜି ଯେଉଁ ହାରରେ ଆମର ଏଠି ପ୍ରୋଗ୍ରାମଟା କରାଯାଏ ସେଇଟାକୁ ବାରଣ କରାଯାଇଛି। ଯେହେତୁ ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜି ଛୋଟ ମୋଟ କାର୍ଯ୍ୟକ୍ରମଟା ଏଇଠି ଆୟୋଜନ କରୁଛୁ। ଯେହେତୁ ଭଗବାନ କୃଷ୍ଣ ଆମର ଯାଦବ ବଂଶରେ ଯାଦବ କୂଳେ ଜନ୍ମ ହୋଇଥିଲେ ଗୋପପୁରରେ ଦ୍ୱାପର ଯୁଗରେ, ସେ ଭଗବାନ କୃଷ୍ଣଙ୍କ ପରମ୍ପରା ନୀତି ନିୟମ ପାଳନ କରିବାକୁ ଯାଇ ଆଜି ଆମେ ଏ ପରମ୍ପରା ଏ ପିଲାମାନଙ୍କୁ ନେଇକରି ଗୋଟେ ଛୋଟ ମୋଟ କାର୍ଯ୍ୟକ୍ରମ କରୁଛୁ। ଯେଉଁ କାର୍ଯ୍ୟକ୍ରମ କି ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ କରିଥିଲେ, ତାଙ୍କରି କଥା ତାଙ୍କରି ଗାଥାକୁ ନେଇ ଆମେ ଆଜି ପରମ୍ପରାକୁ ବଞ୍ଚେଇ ରଖିଛୁ। ଦୋଳ ପଞ୍ଚୁ ଆମର ଦୋଳ ଦଶମୀ ଠାରୁ ପଞ୍ଚୁ ଦୋଳ ମେଲଣ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଯେଉଁ ଭଗବାନ କୃଷ୍ଣ ଆଉ ରାଧାଙ୍କୁ ସାଙ୍ଗରେ ଧରି ଦୋଳ ବିମାନରେ ଗ୍ରାମେ ଗ୍ରାମେ ବୁଲୁଛନ୍ତି, ସେହି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଆଜି ଏ ପଞ୍ଚୁଦୋଳ ମେଲଣର ଆୟୋଜନ କରୁଛୁ।
ପାଇଁ କ'ଣ ପ୍ରଭାବିତ ହେଇଛି?
ଇଲେକ୍ସନ ପାଇଁ ସମ୍ପୂର୍ଣ୍ଣ ପ୍ରଭାବିତ ହେଇଛି। ଯେହେତୁ ଆମର ଏଇଠି ହାରାହାରି 3000 4000 ଲୋକ ପାଇଁ ପ୍ରସାଦ ସେବନ କରାଯାଉଥିଲା, 10-15 ଜଣ ଦୋଳ ବିମାନ ଏ ଜଗତସିଂହପୁର ଜିଲ୍ଲା ଭିତରେ ଆଖପାଖ ଅଞ୍ଚଳ ଏଠିକି ଆସୁଥିଲେ। 10-15 ଜଣ 15ଟା ଗ୍ରୁପ ଲଉଡ଼ି ଖେଳ ଏ ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ମାଟିରୁ ଆସିକି ଏଠି ଲଉଡ଼ି ଖେଳ ପ୍ରଦର୍ଶନ କରୁଥିଲେ। ଆଉ ବିଭିନ୍ନ ଅଞ୍ଚଳରୁ ଯାଦବ ଜଗତସିଂହପୁର ଜିଲ୍ଲା ଯାଦବ ମହାସଭାର ସଭାପତି, କଟକ ଜିଲ୍ଲା ଯାଦବ ସଭାର ସଭାପତି, ଓଡ଼ିଶା ଯାଦବ ସଂଘର ସଭାପତି ସମସ୍ତେ ଏଠିକି ଆସୁଥିଲେ। ଭଲ ପରମ୍ପରାଟା ଆମେ ଏଠି ବଞ୍ଚେଇ ରଖୁଥିଲୁ। ଯେହେତୁ ଏ ବର୍ଷ ଇଲେକ୍ସନ ସକାଶେ ପ୍ରଶାସନ ଆମକୁ ବାରଣ କରିଛି, ତେଣୁ ଏତେ ଆମେ ତ କାହାକୁ ଆଉ ନିମନ୍ତ୍ରଣ କରିପାରିଲୁନୁ, ସେଇଥିପାଇଁ ଆମେ ବହୁତ ଦୁଃଖିତ।
ମୋ ନାଁ ଗଦାଧର ଦାସ। ମୁଁ ରାଧାକୃଷ୍ଣ ଗୋର ସମିତି ପାରାଦୀପ ଅଞ୍ଚଳ ପାରାଦୀପର ଗୋର ସମିତି ସଭାପତି। ଆଜି ରାଧାକୃଷ୍ଣ ଗୋର ସମିତିର 20ତମ ପଞ୍ଚୁଦୋଳ ମେଲଣ ଏ ଦୀର୍ଘ 20 ବର୍ଷ ହେଲା ଆମର ଏଠି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଦୂର ଦୂରାନ୍ତରୁ ଯାଦବ ଭାଇମାନେ ଯେଉଁ ପିଲାମାନେ କାଠି ଲଉଡ଼ି ଖେଳ ପ୍ରଦର୍ଶନ କରାଯାଏ, ପାଖ ଆଖରୁ ଆମ ଦୋଳ ବିମାନ ମାନେ ଆସିକରି 10-15 ଦୋଳ ବିମାନ ଲଉଡ଼ି ଖେଳ ବାଲା ଆସନ୍ତି ଏବଂ ପାଖ ଆଖରୁ ଯେଉଁ ଯାଦବ ଭାଇମାନେ ସେମାନେ ଆସନ୍ତି। ଏଇଟା ହେଉଛି ଆମ ଜାତିର ଗୋଟେ ପରମ୍ପରା, ପଞ୍ଚୁଦୋଳ ମେଲଣ ଏ ଜାତିର ଆମର ଗୋଟେ ପରମ୍ପରା। ଆମେ ଦୀର୍ଘ 20 ବର୍ଷ ହେଲାଣି ପାଳନ କରୁଛୁ। ଦୁଃଖର ପରିତାପର ବିଷୟ, ଏ ବର୍ଷ ଯେହେତୁ ପାରାଦୀପ ପୌର ପରିଷଦର ମ୍ୟୁନିସିପାଲିଟି ଇଲେକ୍ସନଟା ଅଛି, ତେଣୁ ଆମକୁ କଣ୍ଟ୍ରୋଲ କରିବାକୁ ପରମିସନ୍ ଦେଇନାହାନ୍ତି। ତେଣୁ ଏ ବର୍ଷ ଆମେ ଗୋଟିଏ ପଞ୍ଝା ଲଉଡ଼ି ଖେଳ ଏବଂ ଗୋଟିଏ ପଞ୍ଝା କାଠି ଲଉଡ଼ି ଖେଳ ସେମାନଙ୍କୁ ଆମେ ସହର ପରିକ୍ରମା କରି ଆଜି ଆମର ମଣ୍ଡପ କତିରେ ଦୋଳ ବିମାନ ମଣ୍ଡପ କତିରେ ଆମେ ଉପସ୍ଥିତ ରହିଛୁ। ତେଣୁ ଦୀର୍ଘ 20 ବର୍ଷ ହେଲାଣି ଆମର ଏ ଗୋଟେ ପରମ୍ପରା। ଆମର ଯେକୌଣସି ଓଡ଼ିଶା ଭିତରେ ରାଜନୈତିକ ଦଳ କତିରୁ ଆରମ୍ଭ କରି ଆମ ଜାତିର ପରମ୍ପରା ଯେଉଁମାନେ ଅଛନ୍ତି, ଉତ୍କଳ ଯାଦବ ମହାସଭା, ଅଲ୍ ଇଣ୍ଡିଆ ଯାଦବ ମହାସଭା, ଏଇ ଯେଉଁ ଯାଦବ ପରିବାରର ଲୋକମାନେ ସମସ୍ତଙ୍କୁ ଆଣି ଏଇ ମେଲଣ ମଣ୍ଡପରେ ଆମେ ଉପସ୍ଥିତ କରାଉ। ତେଣୁ ଏଇଟା ଦୀର୍ଘ 20 ବର୍ଷ ହେଲା ଆମ ଜାତିର ଗୋଟେ ପରମ୍ପରା। ଏଇଟା ଆମର ଗୋଟେ ଆନନ୍ଦ ଉଲ୍ଲାସ। ଏଇ ଯେଉଁ ପଞ୍ଚୁଦୋଳ ମେଲଣଟାକୁ ଆମର ଗୋଟେ ଜାତିର ପରମ୍ପରାକୁ ଆମେ ପାଳନ କରି ଆସୁଛୁ ଦୀର୍ଘ 20 ବର୍ଷ ହେଲା। ଆମେ ଏଠି ଷଣ୍ଢକୁଦରେ ପ୍ରାୟ 150 ଯାଦବ ପରିବାର ଏଠି ବସବାସ କରୁଛୁ, ପିଲା ଛୁଆ ନେଇକି ରହୁଛୁ। ଦୀର୍ଘ 20 ବର୍ଷ ହେଲା ଆମେ ଏଠି ରହୁଛୁ। ତେଣୁ ଆମ ପରିବାର ପିଲା ଛୁଆ ନେଇକି ଆମେ ରହୁଛୁ ଏଠି। ତେଣୁ ଗୋପାଳନ କରି ପାରାଦୀପ ଆଖପାଖ ଅଞ୍ଚଳର ଶିଳ୍ପାଞ୍ଚଳର ପ୍ରତ୍ୟେକ ପରିବାରରୁ କ୍ଷୀର ଯୋଗାଣ କରୁଛୁ ଏବଂ ପାରାଦୀପ ଆଖପାଖ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ କ୍ଷୀର ଉତ୍ପାଦନ କରି ଆମେ ନିଜେ ବ୍ୟବସାୟ କରୁଛୁ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।